ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍। 23ତମ ଆନ୍ତରାଜ୍ୟ ଦଶପଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିନରେ ସ୍ଥାନୀୟ ଗାନ୍ଧୀ ମଇଦାନଠାରେ ଏକ ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି କଳିଙ୍ଗ ଫୁଟବଲ ଏକାଡେମୀ ଭୁବନେଶ୍ୱର ଓ ନିତା ମହିଳା ଫୁଟବଲ ଏକାଡେମୀ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ସମସ୍ତ ଖେଳାଳିମାନଙ୍କ ସହ ପରିଚୟ ଆଦାନ ପ୍ରଦାନ ପରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ର ପ୍ରଥମ ପର୍ଯ୍ୟାୟରେ ଉଭୟ ଦଳ କେହି କାହାରିକୁ ଗୋଲ୍ ଦେଇ ପାରିନଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଶେଷ ସମୟରେ ନିତା ଏକାଡେମୀ କଳିଙ୍ଗ ଏକାଡେମୀକୁ ଗୋଟିଏ ଗୋଲ୍ ଦେଇ ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ଭାବେ ଦୁଇ ଦଳରୁ ସୁଭଦ୍ରା ସାହୁ ଓ ଏମ୍ ଏମ୍ ରଶ୍ମିଙ୍କୁ ପୁରସ୍କୃତ କରିବା ସହ ରନର୍ସ ଭାବେ କଳିଙ୍ଗ ଏକାଡେମୀ ଓ ଚାମ୍ପିୟନ ଦଳ ଭାବେ ନିତା ମହିଳା ଫୁଟବଲ ଏକାଡେମୀକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।